ବାଜିଲାଣି ନିର୍ବାଚନୀ ବିଗୁଲ। ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ଯୋଗାଡ଼ ଆରମ୍ଭ କଲାଣି ନିର୍ବାଚନ କମିଶନ। ତେବେ ରହିଗଲା କି ମନରେ ଦୁଃଖ? ଅଭାବ ହେଲା କି 5 ବର୍ଷ? କଣ କହୁଛନ୍ତି ନିର୍ବାଚିତ ପ୍ରତିନିଧିମାନେ? ଆମ ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର।
ସରକାରଙ୍କର ଆଉ ଗୋଟେ ହେଉଛି ମନରେଗା ଯୋଜନା, ଯେଉଁଟାକି ଆମର MGNREGS କହୁଛନ୍ତି। ସେଥିରେ ଜବ୍ କାର୍ଡ଼ ଧରିମାନେ, ଜବ୍ କାର୍ଡ଼ ଧରିମାନେ କାମ କରିବେ। କିନ୍ତୁ ବାସ୍ତବ କଥାକୁ ଯଦି ଯିବା ଆମେ, ଲୋକମାନେ କାମକୁ ଯାଉନାହାନ୍ତି, କାମ କରିବାକୁ ଲୋକମାନେ ଇଚ୍ଛା କରୁନାହାନ୍ତି। ତାର ବିଭିନ୍ନ କାରଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ବିଭିନ୍ନ କାରଣ ରହିଛି, ପ୍ରକୃତ ଲୋକମାନେ ଯାଉନାହାନ୍ତି। କେତେକ ଜାଗାରେ ବାଧ୍ୟ ହେଇକି ମେସିନ୍ ୟୁଜ୍ କରେ। ଆପଣଙ୍କ ପଞ୍ଚାୟତ ମେସିନ୍ ଫେସିନ୍ ୟୁଜ୍ କରନ୍ତି?
ନାଇଁ ସାର୍।
କେବେ ନାହିଁ? ମନରେଗା କାମ ହେଇଛି?
ମନରେଗା ନିଜେ ଯେତିକି ଅଳ୍ପ ହେଇଛି ତାକୁ ନିଜେ ଲୋକ ଯାଇ କରିଛନ୍ତି।
କଣ କଣ
ମାଟି ରାସ୍ତା ଯୋଉ ହେଇଛି ତାକୁ ନିଜେ ଲୋକ ଯାଇ ନିଜେ କରିଛନ୍ତି, ମେସିନ ଦ୍ୱାରା ହେଇନି।
ନା, ଆପଣ ଭାବୁଛନ୍ତି ପ୍ରକୃତରେ ଯଦି ମନରେଗା ଯୋଜନା ଯୋଉଟା ସରକାରଙ୍କର ହେଇଛି, ଯଦି ଲୋକମାନେ କାର୍ଯ୍ୟକ୍ରମ କରନ୍ତେ, କାର୍ଯ୍ୟ କରନ୍ତେ, ସେଥିରେ ଲୋକଙ୍କର ଆର୍ଥିକ
ନିଶ୍ଚିନ୍ତ ଉନ୍ନତି ହୁଅନ୍ତା, ନିଶ୍ଚିନ୍ତ ସାର୍, ସେଇଟା ବି ଭାବିଛି। ନିଶ୍ଚିନ୍ତ ଯଦି ଲୋକଙ୍କୁ ଜବ୍ କାର୍ଡ ଧାରୀରେ ସେଇ ପ୍ରକାର କାମ ଦିଆ ହେଇଯାନ୍ତା, ଶ୍ରମିକ ହିସାବରେ ରଖାହେଇଛି, ଲେବର ହିସାବରେ ଲୋକ କାମ କରି କିଛି ପାଆନ୍ତେ, ତାଇ ବି ଭଲ ହୁଅନ୍ତା।
କି ଲୋକମାନେ ଯିବାକୁ ଇଚ୍ଛା କରୁନାହାନ୍ତି ଆଜିକାଲି।
ଲୋକ ଯିବା ଇଚ୍ଛା ସେମିତି ତ ନାହିଁ, ଲୋକ ଯିବାକୁ ଇଚ୍ଛା କଲେ ବି ତ ଯାଉନାହାନ୍ତି, କାମ ତ ନାହିଁ, ଆଉ ଯିବେ କଣ?
ନାଇଁ, ବର୍ତ୍ତମାନ ସିନା ଏଇ ସିନା ଯୋଉ 2 ବର୍ଷ ହେଲାଣି ଆମର ଟିକେ କୋଭିଡ ସକାଶେ ଅସୁବିଧା ହେଇଯାଇଛି, ନହେଲେ କିନ୍ତୁ ଲୋକମାନେ କଣ ଇଚ୍ଛା କରୁଛନ୍ତି ଜବ୍ କାର୍ଡ ବାଲା ସେ ଆପଣଙ୍କ ଆପଣଙ୍କ ଡିମାଣ୍ଡ କରୁଛନ୍ତି କାମ ପାଇଁ?
ଆଜ୍ଞା। ହଁ, ପ୍ରାୟ ଇଚ୍ଛା। ହଁ, ଜବ୍ କାର୍ଡ କାମ କଣ ଅଛି, କାହିଁକି ଜବ୍ କାର୍ଡରେ କାମ ଆସୁନି, ଏଇଟା ବି କୋଶ୍ଚିନ୍ ଆସୁଛି।
ଆଚ୍ଛା।
ଜବ୍ କାର୍ଡର ଉଦାହରଣ କଣ, ଜବ୍ କାର୍ଡରେ ତ କାମ କାହିଁ?
ଆଚ୍ଛା, ଲୋକମାନେ ଏସବୁ ପଚାରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ନିକଟରେ ଆପଣ କଣ ଜବ୍ କାର୍ଡରେ କାମ ଏଠି କଣ କରୁଛନ୍ତି?
ମୋର ଏବେ ଯୋଉ 3ଟା ଖଣ୍ଡେ ମାଟି ରାସ୍ତା ହେଇଛି, ଆଉ ଏବେ ତ ଯୋଉ ପଞ୍ଚାୟତର ତ ପ୍ରାୟ କାମ ଜବ୍ କାର୍ଡ ହିସାବରେ ଯୋଉ ଲେବର ପଇସାଟା ଆସୁଛି କାମରେ ଲାଗେ।
ଆଜ୍ଞା। ଆଜ୍ଞା। ସରପଞ୍ଚ ପଦବୀ ଆପଣ ଆଉ ଅଳ୍ପ ଦିନ ପରେ 5 ବର୍ଷ ପୁରିବ।
ଆଜ୍ଞା।
ପ୍ରକୃତରେ ସରପଞ୍ଚ ପଦବୀଟା ଗୋଟେ କ୍ଷମତା କେନ୍ଦ୍ର ନା ଗୋଟେ ସେବକ, କଣ ସେଇଟା ଆକ୍ଚୁଆଲି?
ଆକ୍ଚୁଆଲି ସାର୍ ସେବକ, ଲୋକଙ୍କର ସେବା।
ଆଚ୍ଛା।
ସରପଞ୍ଚ ହିସାବରେ ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ ସେବା କରିକି ଯିବୁ।
କିନ୍ତୁ କ୍ଷମତା ବି ଅଛି।
କ୍ଷମତା ତ ଅଛି, ଆଉ କ୍ଷମତା ତ ରହିବ।
ଯେମିତି ଆପଣଙ୍କ ଜିଲ୍ଲାପାଳ କ୍ଷମତା ଦିଆଗଲା, କିନ୍ତୁ ଗୋଟେ ସରପଞ୍ଚର ପ୍ରଥମ କର୍ତ୍ତବ୍ୟଟା କଣ?
ଆଜ୍ଞା।
କ୍ଷମତାକୁ ପ୍ରୟୋଗ କରିବ ନା ଆଗ ସେବକ ଭାବେ ନିଜକୁ ଲୋକଙ୍କର କାମ କରିବ?
ସେ କ୍ଷମତାଟାକୁ ପ୍ରୟୋଗ କରିବ ବୋଲି ଲୋକଙ୍କୁ ତ ଜୋର ଜବରଦସ୍ତି କରିପାରିବୁନି ନା, ପଦେ କିଛି ସେମିତି ଇଏରେ କହିପାରିବୁନି। କ୍ଷମତା ଅଳ୍ପ ଇଏ କରିକି କାର୍ଯ୍ୟକ୍ରମଟାକୁ ବି କରିବୁ, ଦେଖିବୁ।
କ୍ଷମତା ପ୍ରୟୋଗ କରି ଲୋକଙ୍କ ପାଇଁ ସୁବିଧା, ଲୋକଙ୍କ କାର୍ଯ୍ୟକ୍ରମ
ନିଶ୍ଚିନ୍ତ ଲୋକଙ୍କ ପାଇଁ ସୁବିଧାଟା ସବୁବେଳେ କରିବ। ସରପଞ୍ଚ ହିସାବରେ କ୍ଷମତାଟା ଯୋଉ ପାଇଛ ଲୋକଙ୍କ ପାଇଁ, ତେଣୁ ଲୋକଙ୍କ ପାଇଁ କି ସବୁବେଳେ ଇଏ କରିବାକୁ ପଡିବ।
ଆପଣଙ୍କର ଲଭ୍ ମ୍ୟାରେଜ ନା Arrange marriage?
ନାଇଁ, arrange marriage. ଆଜ୍ଞା।
ଆଚ୍ଛା, ଆପଣଙ୍କ ସ୍ୱାମୀ କଣ କରନ୍ତି?
ସେ ତ କ୍ଷୀର ମିଲ୍କ, ମୁଁ କ୍ଷୀର ଡିଷ୍ଟ୍ରିବ୍ୟୁଟର ଥିଲେ।
ଆଚ୍ଛା, ଆଉ ରାଜନୀତି ସେ ଟିକେ ସକ୍ରିୟ ଅଂଶ?
ରାଜନୀତି ସେ ଆଗରୁ କରିଥିଲେ।
ଆଚ୍ଛା, ସିଏ ଆଗରୁ ରାଜନୀତି କରୁଥିଲେ, ସରପଞ୍ଚ ହେଇପାରିଲେନି, କିନ୍ତୁ ଆପଣ ସରପଞ୍ଚ ହେଇଗଲେଣି। ଆପଣ ଗୋଟେ ଇଗୋ ଫିଲ୍ ହଉଥିବ, ଦେଖ ତମେ ଏତେ ବର୍ଷ ତଳେ ହେଇପାରିଲନି, ମୁଁ କିନ୍ତୁ ଆସିକି ଆସି ହେଇଗଲି।
ନାଇଁ, ମୁଁ ସେଇଟା କେବେ କହିନି।
ଆଚ୍ଛା, ସିଏ କେବେ?
ସେ ତ ଏମିତିରେ ରାଜନୀତିରେ ଅଛନ୍ତି, ଆଉ କହିବି କାହିଁକି?
ଆଚ୍ଛା, ଭବିଷ୍ୟତକୁ ଯଦି ପୁଣି 5 ବର୍ଷ ସରିଲା ପରେ ଆପଣଙ୍କୁ ପୁଣି ଥରେ ଆସିବ, ସୁଯୋଗ ଆସିବ, ଆପଣ ସରପଞ୍ଚ ଭାବେ ଉତ୍ତୀର୍ଣ୍ଣ ମାନେ ଅବତୀର୍ଣ୍ଣ ହେବା ପାଇଁ, ଆପଣ ଇଚ୍ଛା କରିବେ ସରପଞ୍ଚ ହେବା ପାଇଁ?
ସେଇଟା ଭଗବାନଙ୍କର ଇଏ, ସେଇଟା ଆଉ ମୁଁ କହିପାରିବି ନାହିଁ, କାରଣ ଲୋକଙ୍କ ମନ ଠାକୁର, ଏଇ ଦିଟାକୁ ନେଇ ଯାହା କହିବେ।
ନାଇଁ, ଯଦି ଆପଣ କରିଥିବେ ତାହେଲେ
ହଁ, ନିଶ୍ଚିନ୍ତ ମୁଁ ଯଦି ଲୋକଙ୍କ ପାଇଁ କିଛି କରିଦେବି, ଲୋକ ପୁନର୍ବାର ମତେ ଚାହିଁବେ, ଆଗ୍ରହ ହେବେ, ଭଗବାନଙ୍କର ଯଦି ମୋ ପ୍ରତି ଆଶୀର୍ବାଦ ଥିବ ହେଇପାରିବ। ମୋର ବି ଆଶା ଆହୁରି ଲୋକଙ୍କ ପାଇଁ କିଛି କରିବା ପାଇଁ, ପୁନର୍ବାର ହେଲେ ଯେ ଆହୁରି କିଛି ମୋ ପଞ୍ଚାୟତର ବି ଉନ୍ନତି ପାଇଁ ମୋର ଆହୁରି ଅଧିକା ଆଶା।
ଆଚ୍ଛା, ଯୋଉ କହନ୍ତି ସରପଞ୍ଚ ହେଲେ ପଇସା ବହୁତ ରଖିଦିଅନ୍ତି, ଆପଣ କେତେ ରଖିଛନ୍ତି?
ସେଇଟା ନାହିଁ,
କିଛି ପଇସା ରଖିନାହାନ୍ତି? ନାଇଁ, ମୁଁ ଆପଣଙ୍କ ଘର ଦେଖିବି ତ ସେଇଥିପାଇଁ ପଚାରିଲି, କାହିଁକିନା ହାତୀର ଏମିତି ଯୋଡ଼େ ଦାନ୍ତ, ଗୋଟେ ଖାଏ ଗୋଟେ ଦେଖାଏ, ସେମିତି ନୁହଁ ତ ପଇସା ଭିତରେ ଗୋଟେ ସେମିତି କିଛି ନାହିଁ?
ସେଇଟା ନା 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 ନା,
କିନ୍ତୁ ଘରଟା ଦେଖିଲେ ତ କେହି ଭାବିବେନି ଯେ ଆପଣ ଗୋଟେ ସରପଞ୍ଚ ଆଜିକାଲି।
ସେଇଟା ସାର୍ ତାଙ୍କର ତ ନାହିଁ, ମୋର କୋଉଠୁ ଆସିବ? ସିଏ ସବୁବେଳେ ଅନ୍ୟ ପାଇଁ, ସେଇଟା ନିଜ ପାଇଁ ଏଇଟା।
ନାଇଁ, ଲୋକମାନେ ଏମିତି କାମ ହେଲେ ଖୁସି ଆସିକି ଦଉନାହାନ୍ତି, ରଖିଥାନ୍ତି ସରପଞ୍ଚ ରଖିଥାନ୍ତୁ ଆପଣଙ୍କ।
ଆଜ୍ଞା। ନାଇଁ, ସେମିତି ସିଏ ସାର୍ ସତ କଥା କହୁଛି, ହେଲେ କିଏ ଗୋଟେ ଯାଚିଲେ ସିଏ ନିଜେ ମନା କରିଦିଅନ୍ତି, ନା ନା ନାଇଁ ଯା। ମୁଁ ନିଜେ ସବୁ ମାନେ କାହାର ଗୋଟେ ଯେକୌଣସି ଆଧାର ହଉ କି ଭତ୍ତା ହଉ, ସେ ନିଜେ ଖର୍ଚ୍ଚ କରି କରିବା ପଛେ ଲୋକଙ୍କ ଠାରୁ ନିଅନ୍ତି ନାହିଁ। ମିଛ କାହିଁ କହିବି ଆପଣଙ୍କୁ?
ଆଚ୍ଛା, ଭବିଷ୍ୟତରେ ଆପଣଙ୍କର ତ ଦୁଇଟି ଝିଅ, ପୁଅ ନାହିଁ ବୋଲି ଦୁଃଖ ନାହିଁ ମନରେ?
ଆଜ୍ଞା। ନା ନା ନା, ଝିଅ ତ ଏବେ ପୁଅ, ଆଉ ଝିଅ ଠେଇଁ କଣ ଅଛି?
ମାନେ ପୁଅ ଝିଅ ମାନେ ପୁଅ?
ସେ ତ ପୁଅ ଆଉ। ଆଜ୍ଞା।
ଆଉ ପୁଅ ନାହିଁ ବୋଲି ମନେ ଦୁଃଖ ନାହିଁ?
ନା ନା, ସେ ଫିଲ୍ ନାହିଁ।
ଆଚ୍ଛା, ଆପଣ ଝିଅଙ୍କୁ କେବେ ରାଜନୀତିକି ଛାଡ଼ିବେ ଆଗକୁ? ସେ ତ ଶାଶୁ ଘରେ
ସେତେବେଳେ ଅଛି, ଆଉ ସେ ତ ବର୍ତ୍ତମାନ ବୟସ କମ, ଆଉ ସେ ରାଜନୀତି କିଏ ରଖିବ? ଆମେ ତ ବଞ୍ଚିତ ହଉନି, ଆମ ପିଲା କଣ କରିବେ ଆମେ କେମିତି କହିବୁ ଆପଣଙ୍କୁ?
ନାଇଁ, କଲେଜ ସ୍ତରରେ ଯଦି ସେ ଯାଇକି କିଛି କୌଣସି ଜାଗାରେ ୟୁନିୟନ
ସେଇଟା ତାଙ୍କ ଉପରେ, ତାଙ୍କ ଇଚ୍ଛା ସେତେବେଳେ। ବର୍ତ୍ତମାନ ପିଲାଙ୍କୁ ତ ଆଉ ଆମେ ତ ଆଉ କିଛି କେତେ ଦିନ ଅକ୍ତିଆର କରିବୁ? ତେଣୁ ପିଲାଙ୍କ ଇଏଟା ବର୍ତ୍ତମାନ ତାଙ୍କ ଉପରେ ଯାଉଛି। ବର୍ତ୍ତମାନ ଛୋଟ ଅଛନ୍ତି, ବଡ଼ ହେଲେ ଭବିଷ୍ୟତରେ ତାଙ୍କର ସେ କଣ କରିବେ କଣ ନ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରିବ। ଆମେ ସିନା ଭଲ ମନଟାକୁ ଅକ୍ତିଆର କରିବୁ, କିନ୍ତୁ ପିଲାଙ୍କର ଇଏଟାକୁ ତ କରିପାରିବୁନି।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି +2 ପାସ୍ କରିଛନ୍ତି ଆପଣ। ବର୍ତ୍ତମାନ ଯେଉଁଭଳିଆ ସରକାରଙ୍କର ଯେଉଁ ସବୁ ଯୋଜନା ହେଇଛି, ଯେଉଁ ସିଷ୍ଟମ ସବୁ ହେଲାଣି, ତା ଦେହରେ ଜଣେ ଲୋକ ଶିକ୍ଷିତ ନହେଲେ ସରପଞ୍ଚ ହେଇପାରିବ ନାହିଁ, ମାନେ ଜାଣିପାରିବନି। ହୁଏତ ବିଭିନ୍ନ ଜାଗାରେ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି, କର୍ମଚାରୀ ଯଦି ସେମିତିଆ କିଏ ଥିବେ, ତାହେଲେ ଦରକାର ପଡ଼ିଲେ ସରପଞ୍ଚକୁ ବି ଫସେଇ ଦେବେ। ଆପଣ ଦେଖନ୍ତି, ଆପଣଙ୍କର ଯେଉଁ ସବୁ ପ୍ଲାନ୍ ପ୍ଲସ୍ ହଉ, ଜିପିଟିପି ହଉ, ଯାହା ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ତ ପିଓ ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେ ଯେଉଁ କାର୍ଯ୍ୟକ୍ରମ କରନ୍ତି ଆପଣ ତ ଠିକ୍ ସେ ସବୁ ତଦାରଖ ନିଜେ କରନ୍ତି?
ଆଜ୍ଞା, ତାଙ୍କ ସାଙ୍ଗରେ ମୁଁ ସବୁବେଳେ ପିଓଙ୍କ ସାଙ୍ଗରେ ରହିଥାଏ। ଯେକୌଣସି ସମୟରେ ସେ ଡାକିଲେ ଯାହା ହଉ, ମୁଁ ବରଂ ପଞ୍ଚାୟତ ଆଗ ଆସି ମୁଁ ନିଜେ ବସେ, ପିଓ ମ୍ୟାଡ଼ାମ ଆଇଲେ ସବୁ ଜିନିଷ ମିଶିକି ହିଁ କରୁ।
ସେ ଯେଉଁ କାର୍ଯ୍ୟକ୍ରମ হয়, ଆପଣ ଡିସିସନ ନିଅନ୍ତି ନା ଆପଣ ସ୍ୱାମୀ ଡିସିସନ ନେବେ?
ନାଇଁ, ମୁଁ ନିଜେ ବସେ, ସେ ବସନ୍ତି ସେ ବସନ୍ତି। ଆମେ ପିଓ ମ୍ୟାଡ଼ାମ ମୁଁ ନିଜେ ବସିକି ସେଇଟାକୁ କରିଦେଉ।
ପ୍ରଶାସନ
ଅଳ୍ପ ଦରକାର ହେଲେ ତାଙ୍କୁ ଡାକୁ ଯୋଉଠି। ମୁଁ ତ ଆଉ ଶାଶୁଘର ମାନେ ଏତେ ଜାଣିନି କୋଉ ଜାଗାରେ କଣ, ନିହାତି ଯୋଉଠି ଆବଶ୍ୟକ ମୁଁ ତାଙ୍କୁ ଡକାଏ।
କିନ୍ତୁ ନିଷ୍ପତ୍ତି ଆପଣ ନିଜେ ଏମିତି କେବେ ନିଷ୍ପତ୍ତି ଗୋଟେ ନେବାରେ ଏମିତି ଅସୁବିଧା ହେଇନି, ଯେତେବେଳେ କି ସେ ଗୋଟେ କଥା କହୁଥିବେ କିନ୍ତୁ ଆପଣ ମନରେ ହয়তো ନାଇଁ, ମା କଥା ଏ କଥାଟା କରିବି?
ନିଜେ ନେଇଯାଏ। ସେଇଟା ଭାବିକି ମୁଁ
ନାଇଁ, ଦ୍ୱନ୍ଦ୍ୱ କେବେ ଏମିତି ଆସିଛି କି ଏଇ ଯୋଉ କେବେ ଦ୍ୱନ୍ଦ୍ୱ ହେଇନି?
ନା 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 ନା।
ସେ ଆପଣଙ୍କ ଚିନ୍ତାଧାରା ତାଙ୍କ ଚିନ୍ତାଧାରା ସବୁ ମିଶି ଯାଇଛି।
ନା। ହଁ, ନିଶ୍ଚିତ। ମୁଁ ଯୋଉଟା ବି ଭୁଲ ଭାବେ ତାଙ୍କୁ ଫୋନ କରି ପଚାରିକି କରେ, ନ ପଚାରି କୋଉ ଜିନିଷଟା ଇଏ କରେନି। ଯୋଉଟା ନ ଜାଣିପାରେ ପଚାରିବା ନିଶ୍ଚିତ। ମୁଁ ପଚାରିବି ଏଇ ଜାଗାରେ ଏଇଆ ହେବ କି ନା? ହଁ।
ଆଚ୍ଛା, ଆପଣଙ୍କର ତ ଆପଣଙ୍କର ପଞ୍ଚାୟତ ପରେ ଆସିଲା ବ୍ଲକ, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ବ୍ଲକ ସହିତ ସମ୍ପୃକ୍ତ ରହୁଛି। ବ୍ଲକରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଆପଣ କେମିତି ସହଯୋଗ ପାଆନ୍ତି?
ବହୁତ ଭଲ ମୋ ସହିତ ସାର୍, ମିଛ କହିବି ନାହିଁ। ତାଙ୍କ ସହ ମୋତେ ବି ତାଙ୍କ ସମସ୍ତେ ସହଯୋଗ କରନ୍ତି, ମୁଁ ବି ତାଙ୍କ ସହିତ ବହୁତ ସହଯୋଗ ନେଇକି କାମ କରେ। ସମସ୍ତଙ୍କ ସହିତ ସମ୍ପର୍କ ଭଲ।
ନିକଟରେ ଗୋଟେ ବାତ୍ୟା ଗଲା, ସେ ବାତ୍ୟା ସମୟରେ ଆପଣ ଲୋକମାନଙ୍କ ପାଖେ କେମିତି କ'ଣ ପହଞ୍ଚିଥିଲେ ଏବଂ ଲୋକମାନଙ୍କର ଯେଉଁ ସିଷ୍ଟମ ଯାହା ଥିଲା ତାଙ୍କୁ ରେସ୍କ୍ୟୁ କରି ରଖିବା ହଉ, ଫ୍ରି କିଛି ଦେବା ହଉ, କେମିତି କ'ଣ ସବୁ ବାତ୍ୟା ବେଳେ ଆପଣ କାର୍ଯ୍ୟକ୍ରମ କଲେ?
ଏଥରକ ତ ସେ ଦାୟିତ୍ୱଟା ପିଓ ମାନଙ୍କୁ ଦେଇଥିଲେ, କିନ୍ତୁ ପଞ୍ଚାୟତରେ ଯୋଉ ବାତ୍ୟା 2 ଦିନ ପାଇଁକି ଆମେ ବସି ରହିଲୁ, ପିଓ ମ୍ୟାଡ଼ାମ ମୁଁ ନିଜେ ଯାଇକି ପହଞ୍ଚିକି ଯୋଉଠି ଯେମିତି ଦେଖିବା କଥା ଦେଖିଲୁ, ଦୂର ଜାଗାରେ ନିଜେ ହଜବେଣ୍ଡ ଯାଇକି ଦେଖିଲେ।
ଆଚ୍ଛା, ସରପଞ୍ଚ ପଦବୀ ରାଜନୈତିକ ପଦବୀ ନା ଗୋଟେ ଏମିତି ସାଧାରଣ ପଦବୀ ନା ରାଜନୈତିକ ପଦବୀ ଗୋଟେ ଯେ ରାଜନୀତି କରୁଥିବ, ଯେକୌଣସି ଦଳରେ ରହିବ? ମୁଁ ପର୍ଟିକୁଲାର ଦଳ କଥା କହୁନି, ମାନେ ଗୋଟେ ରାଜନୀତି ସରପଞ୍ଚ ପଦବୀଟା ଗୋଟେ ରାଜନୈତିକ ପଦବୀ ନା ଲୋକଙ୍କ ସେବା କରିବା ପାଇଁ ଗୋଟେ ପଦବୀ ସେଟା?
ଲୋକଙ୍କ ସେବା ସାର୍, ରାଜନୀତିର ଆଖ୍ୟା, କିନ୍ତୁ ଲୋକଙ୍କ ସେବା।
ଆଚ୍ଛା, ଆପଣଙ୍କର ସେମିତି କୌଣସି ରାଜନୈତିକ ଇଚ୍ଛା ଶକ୍ତି ଅଛି କି ଆ ପରେ ସରପଞ୍ଚ ପରେ ଆପଣ ପୁଣି ଧରାଯାଉ ପଞ୍ଚାୟତ ସମିତି ଯିବେ କି ଜିଲ୍ଲା ପରିଷଦ ଯିବେ, ଏମିତି କିଛି ଉଦ୍ଦେଶ୍ୟ ଅଛି କି?
ସାର୍, ସେମିତି ନାହିଁ। ଯଦି ସିଏ ଯଦି ଭାଗ୍ୟରେ ଥିବ, କେତେବେଳେ କଣ ହବାର ଥିବ।
କିନ୍ତୁ ମୁଖ୍ୟ ଆପଣ ଯିବେ?
ହଁ, ଚାହେଁ ଯଦି ଆସିବ କିଛି, ଆଉ ଯିବ ନାହିଁ କାହିଁକି? ଯେତେବେଳେ ରାଜନୀତିରେ ପାଦ ଦେଲୁ ନା, ରାଜନୀତି ଇଏକୁ ଯିବାକୁ ବି ଇଚ୍ଛା ନଥିଲେ ବି ବାଧ୍ୟ।
ନାଇଁ, ରାଜନୀତି ଆପଣଙ୍କ ପରିବାର ରାଜନୀତି ରହିଛି, ବାପା ଆପଣଙ୍କ ସରପଞ୍ଚ ଥିଲେ, ସେ ରାଜନୀତିର ପ୍ରଭାବଟା ଆପଣଙ୍କ ଉପରେ ନିଶ୍ଚିତ ରହିଛି। ଆଚ୍ଛା, ସରପଞ୍ଚ ହେଇକିରି ଆପଣ ପଞ୍ଚାୟତ ପୁରା ବୁଲିଛନ୍ତି 11ଟା କୁଆଡ଼େ?
ଆଜ୍ଞା।
ମାନେ କେବେ ଇଲେକ୍ସନ ବେଳକୁ ବୁଲିଥାନ୍ତା ତାପରେ?
ଇଲେକ୍ସନ ପରେ ଏବେ ବି ଯେତେବେଳେ ଯୋଉ ସମୟରେ ଦରକାର ପଡେ ମ୍ୟାଡାମ ଡାକନ୍ତି, ପ୍ରିୟ ମ୍ୟାଡାମ ଏଠି ଫଟୋ ଉଠେଇବା କି ସେ ଯାଉ ଯିବା, ଜେଇ ମ୍ୟାଡାମ, ମୁଁ ତାଙ୍କ ସାଙ୍ଗରେ ଯାଏ।
ଜଣେ ମହିଳା ପ୍ରତିନିଧି ଆପଣ, ମହିଳାଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଆପଣଙ୍କ ପଞ୍ଚାୟତରେ ବି ବହୁତ SHG ରହିଛି, ମହିଳା ସଂଗଠନ ବହୁତ ରହିଛି, ସେମାନଙ୍କ କାର୍ଯ୍ୟକ୍ରମ ଆପଣଙ୍କୁ କେବେ ମାନେ ଆପଣ ସେ କାର୍ଯ୍ୟକ୍ରମ ସହିତ କେବେ ସମ୍ପୃକ୍ତ ହୋଇଛନ୍ତି କି?
ଆଜ୍ଞା ସାର୍, ସେ ଜଣାନ୍ତି ମୋତେ, ଯୋଉ ସ୍ୱୟଂ ସହାୟତା ଗୋଷ୍ଠୀ ଅଛନ୍ତି, ଯାହା ଆସେ ସେ କୁହନ୍ତି ଏଇ ଜାଗାରେ ଏଇଆ ହବ। ମୋର ଯୋଉଟା କର୍ତ୍ତବ୍ୟ ଥିବ ମୁଁ ଆସେ ତାଙ୍କ ସାଙ୍ଗରେ ବସେ ମିଟିଂରେ, ମହାସଂଘ ମିଟିଂ ହେଲେ ମୁଁ ଆସେ। କିନ୍ତୁ ତାଙ୍କର ଯୋଉ କାର୍ଯ୍ୟଟା ସିଏ ବ୍ଲକ ଜରିଆରେ କରିପାରିବେ, ସେ ନିଜେ ଯାଇ ସ୍ୱୟଂ ସହାୟତା ଗୋଷ୍ଠୀ କରନ୍ତି।
ମଝିରେ ଗୋଟେ ନୂଆଗାଁ ପଞ୍ଚାୟତ ଇଏରେ ଗୋଟେ ଅଭିଯୋଗ ଆସିଲା, MGNREGS କାମକୁ ନେଇକି ଗୋଟେ ଅଭିଯୋଗ ଆସିଲା ଏବଂ ଅଭିଯୋଗର ସତ୍ୟତା ଅବଶ୍ୟ କେବେ ପ୍ରମାଣିତ ହେଇନି ସେଇଟା, କିନ୍ତୁ ଅଭିଯୋଗ ଆସିଲା। ଏମିତି ବିଭିନ୍ନ ସମୟରେ ଅଭିଯୋଗ ଆସିଛି। ଏଇ ଯୋଉ ଅଭିଯୋଗ ଲୋକଙ୍କର ଆସେ, ସେଇଟା ଭୁଲ ନା ଠିକ?
ନାଇଁ ସାର୍, ଆସିବ, ଲୋକ କହିବେ, ଲୋକଙ୍କ କହିବାଟାକୁ କେହି ବନ୍ଦ କରିବେ ନାହିଁ। ସିଏ କୁହନ୍ତି, ମୁଁ ମୋ ବାଟରେ, ମୁଁ ବି କାହାକୁ କିଛି ଇଏ କରେନି। ଅଭିଯୋଗ ତ ଲୋକ କରିବେ, କରିବେନି? ନିଶ୍ଚିତ କରିବେ।
ଯିଏ ବି ମୋ ଜାଗାରେ ଆଉ ଜଣେ ଥାନ୍ତା, ତା ପାଖରେ ବି ଲୋକ ଅଭିଯୋଗ କରିଥାନ୍ତେ।
ନା, ଅଭିଯୋଗ କାହିଁକି ହେବ?
ଭୁଲ ଥିଲେ ଅଭିଯୋଗ ହବ।
ନାଇଁ, ଅଭିଯୋଗ ଏମିତି ବେଳେ ଆସେ, ଭୁଲ ନଥାଇକି ଅଭିଯୋଗ ଆସେ, କିନ୍ତୁ ତା ଦ୍ୱାରା ଆପଣ ବି ସଜାଗ ହେଇଯାଆନ୍ତି, କାଳେ ମୋର କିଛି ଭୁଲଟା ଅଛି କି, ବେଳେ ବେଳେ ଅଜାଣତ।
ସେମିତି କିଛି ଅଭିଯୋଗ ଆସିନି, କିନ୍ତୁ ଅଭିଯୋଗଟା ରହିବ ନା, ରାଜନୀତି ଯେତେବେଳେ ଇଏ ନିଶ୍ଚିନ୍ତ ଅଭିଯୋଗ।
ମାନେ ବିରୋଧୀ ଦଳ ନାଇଁ, ବିରୋଧୀ ଦଳ ଅଭିଯୋଗ ଥିଲା ଅଲଗା।
ହବ।
ମୋ କହିବା କଥା କ'ଣ, ଧରାଯାଉ ଅଭିଯୋଗ ଯୋଉଟା ହେଲା, ସେ ଅଭିଯୋଗ ଦ୍ୱାରା ଆପଣ ତାକୁ ମାନେ ବିରୋଧ କରନ୍ତି ନା ସଚେତନ?
ନାଇଁ, ନାଇଁ, ସଚେତନ ହୁଏ ସାର୍।
ନା ସଚେତନ ହୁଅନ୍ତି?
କେମିତି ଯଦି ମୋ ଉପରୁ ଗୋଟେ ଆସିଲା, ଗୋଟେ ଲୋକ କହିଲା, ମୁଁ ନିଜେ ବ୍ଲକ ଯାଇ ବୁଝେଇ ଜିନିଷଟା ଏଇ ଜାଗାରେ ଅମୁକ ଲୋକ କହିଲା, ଏଇଆ ହେଇଛି କି, ମୁଁ ସେଇଟାକୁ ନିଜେ ସାର୍ ଇଏ ମନା କଲେ ବି ମୁଁ ଯାଇ ବାଧ୍ୟ ହେଇକି ମୁଁ କହେ ନାହିଁ, କାଲି ସକାଳ ଆଉ ଗୋଟେ ପ୍ରକାର ହବ, ଆଜି ଏଇଟା ହେଇଛି, ତେଣୁ ନିଜେ ହୁସିଆର ହେବାଟା ଠିକ। ମୁଁ ନିଜେ ଯାଇ ସେଇଟାକୁ ବୁଝାମଣା କରେ, ଏଇ ଜାଗାରୁ ଏଇଆ ଆସିଲା।
ମୁଁ ଆଉ ଗୋଟେ ଏଠି ଆପଣଙ୍କର ପରିଚୟ ଟିକେ ଛାଡ଼ିଦେଲି। ନୂଆଗାଁ ପଞ୍ଚାୟତରେ ଯେଉଁ ଗୋଟେ ପରିଚୟ ରହିଛି, ଏଠି ଯେ ଗୀତିକାର, ଯେ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଗୀତିକାର ସଚି ମହାନ୍ତିଙ୍କ ଗାଁ, ଏବଂ ସିଏ ମଧ୍ୟ ଆପଣଙ୍କର କୁଟୁମ୍ବ ହୋଇପାରନ୍ତି ବୋଧେ, ମୁଁ ଭାବୁଛି କୁଟୁମ୍ବ ବଡ଼ ଭାଇ ହେବେ ସେ ଆପଣଙ୍କର। କିନ୍ତୁ ତାଙ୍କର ଯୋଉ ଘର ଏଠି ଅଛି, ଆମେ ଯାହା ଦେଖିଲୁ ଯୋଉଭଳିଆ ଅବସ୍ଥା ତାଙ୍କର ସେ ଘର ଅଛି, ସଚିବ ତ ନିଜେ ରହୁନାହାନ୍ତି, କିନ୍ତୁ କି ଭଲରେ ବର୍ତ୍ତମାନ ସେ ନାହାନ୍ତି, ଯୋଉଠି ଅଛନ୍ତି ଭଲରେ ନାହାନ୍ତି, ସ୍ୱଚ୍ଛଳ ଭାବେ ନାହାନ୍ତି। ତାଙ୍କ ପାଇଁ କିଛି ଚେଷ୍ଟା କରିଛନ୍ତି କେମିତି?
କରିଛି ସାର୍। ଆମର 18-19 ମସିହାରେ ଯୋଉ ଆସିଲା ଘର, ସେଥିରେ ତାଙ୍କ ନେଇକି ଆଣିକି ଡକା ହେଇଥିଲା, ତାଙ୍କୁ ଦେଖା ହେଇଥିଲା, ସେ ବି ନିଜେ କହିଥିଲେ ଯେ ଏମିତି ଘର ନାହିଁ। ଇନକ୍ୱାରି ହେଇଥିଲା, ତାଙ୍କୁ ବି ଆସିକି ସେମାନେ ଫଟୋ ଉଠେଇକି ନେଇଥିଲେ ନା, ଆଉ ସାର୍ଟିଫିକେଟ୍ ସବୁ ଦେଖିଥିଲେ, ତାଙ୍କ ଘର ନାଁ ବି କହିଥିଲେ, ଆମେ ଚଢ଼େଇ ଦେବୁ। ତାପରେ ତ ଆଉ କିଛି ନାହିଁ ସାର୍, ବନ୍ଦ ତ ହେଇଛି, ରହିଛି ଆଉ।
ନା, ଆପଣ ରାଜ୍ୟ ସରକାରଙ୍କୁ ଡିମାଣ୍ଡ କରିବେ କି ଏଭଳିଆ ଜଣେ, ସେ ତ କେବଳ ନୂଆ ଗାଁ ନୁହନ୍ତି, ସାରା ଓଡ଼ିଶାର ସଚି ମହାନ୍ତି। ତାଙ୍କର ଗୀତ ଯେତିକି ହେଇଛି ତାକୁ ସାରା ଓଡ଼ିଶାରେ ସେ ପରିଚିତ ସଚି ମହାନ୍ତି।
କରିଛି ସାର୍, ତାଙ୍କ ପାଇଁ ଅନ୍ୟ କିଛି ବି ଉପାୟ କରିଛି, କିନ୍ତୁ ସାର୍ କିଛି ସଫଳ
ସଫଳ ହେଇନାହିଁ। ମହାନ୍ତି, ଶ୍ରୀମତୀ ମହାନ୍ତି, ଯାହା ବହୁତ ସମୟ ଦେଲେ, ଆଉ ଆମର ଯାହା ପ୍ରଶ୍ନର ଉତ୍ତର ମଧ୍ୟ ସଠିକ୍ ସଠିକ୍ ଆମେ ପାଇଲୁ, ଜାଣୁଛୁ, ଠିକ୍ ଉତ୍ତର ଆପଣ ଦେଇଛନ୍ତି। ଆମେ ଆଶା କରିବୁ ଆପଣଙ୍କର ଏଇ ଯେଉଁ ସରପଞ୍ଚ ପଦବୀ ପରେ ପୁଣି ଆପଣଙ୍କ ପାଖକୁ ସେମିତି ସୁଯୋଗ ଆସୁ, ଆପଣ ନେତୃତ୍ୱ ନିଅନ୍ତୁ, ଜଣେ ମହିଳା ହେଇକି କଣ୍ଟାପଡ଼ା ବ୍ଲକ ସାରା ରାଜ୍ୟରେ ନାଁ କରନ୍ତୁ, ଆଶା କରିବୁ। ରହୁଛୁ, ନମସ୍କାର।
ମୋ ଜାଣିବାରେ କୌଣସି ଜଣେ ସାଧାରଣ ଲୋକ ତା ଯେଉଁ ପ୍ରାପ୍ୟରୁ ମୋ ସରପଞ୍ଚ ସମୟ ଭିତରେ ସେ ବାଦ ପଡ଼ିନି। ଇଏ ଏକ ଅତି ସମ୍ବେଦନଶୀଳ ପ୍ରଶ୍ନ।
ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର, କେବଳ ଆମ ଖବର।